ବଲାଙ୍ଗୀର ସହରଠୁ ମାତ୍ର 15 କିଲୋମିଟର ଦୂର ହେବ ବିଡ଼ିଘାଟ ଗ୍ରାମ। ଏହି ଗ୍ରାମର ଫଗୁନି ଲେଙ୍କା ନାମ୍ନୀ ଜଣେ ବୃଦ୍ଧା ଅଛନ୍ତି, ଯିଏକି ଜଣେ ଝୁଡ଼ଙ୍ଗ ଚାଷୀ। ଆଉ ତାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ସେ ନିଜର ଅଧିକାଂଶ ଜମିରେ ଝୁଡ଼ଙ୍ଗ ଚାଷ କରୁଥିବା ବେଳେ ଝୁଡ଼ଙ୍ଗ ଚାଷ ହିଁ ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ସେ ବର୍ଷକୁ ଦୁଇଥର ଏହି ଝୁଡ଼ଙ୍ଗ ଚାଷ କରୁଥିବା ବେଳେ ବଲାଙ୍ଗୀର ତଥା ବଲାଙ୍ଗୀର ବାହାରକୁ ତାଙ୍କର ଝୁଡ଼ଙ୍ଗ ସପ୍ଲାଏ ହେଉଛି। ସେହି ଚାଷ କରି ଭଲ ଦୁଇ ପଇସା ରୋଜଗାର ବି କରୁଛନ୍ତି। ତେବେ ଆସନ୍ତୁ, ଏହି ଚାଷକୁ ନେଇକି ସେ କ'ଣ କହୁଛନ୍ତି ଶୁଣିବା।
ଆପଣଙ୍କ ନାଁ ଟିକେ କହିବେ?
ଫଗୁନି ଲେଙ୍କା।
କେଉଁ ଜାଗାର ଆପଣ?
ବିଡ଼ିଘାଟ।
କେଉଁ ଚାଷ କରୁଛନ୍ତି ଆପଣ?
ଏଇଟା ଝୁନଗା ଚାଷ କରାହେଇଛି।
ଝୁନଗା ଚାଷ କରୁଛନ୍ତି?
ହଁ।
କେତେ ଖଣ୍ଡେ ଜମିରେ ଚାଷ କରୁଛନ୍ତି?
ଏଇଟା ଏକଡ଼ 7-8 କରିଛୁଁ।
ଓହୋ। ଭଲ ଚାଷ ହେଉଛି?
ହୁଁ।
କେମିତି କ'ଣ ଚାଷ କରୁଛନ୍ତି?
ହେନ୍ତା ତ ଜୁତା ଜୁତି କରି କରି ଚାଷ ବାଡ଼ି କରୁଛୁଁ।
କେଉଁ ଜାଗାର ମଞ୍ଜି ଆଣୁଛନ୍ତି?
ମଞ୍ଜି ଘିନି ଆଣୁଛୁଁ।
ତାପରେ?
ତାରପରେ ଆର୍ କାଣା, ଏନ୍ତା ତ କରା ଧରା କରି କରି ଅଧା ବିକୁଛୁଁ, ଅଧା ଖାଉଛୁଁ। ଆରୁ ଚଲୁଛୁଁ ମାଇ ପିଲା ଆମେ ସବେ।
ବର୍ଷକୁ କେତେ ଥର ଚାଷ କରନ୍ତି?
ଦୁଇଥର।
କେଉଁ କେଉଁ ସିଜନରେ?
ଖରା ମାସେ ଘାଏ କରସୁଁ ଆରୁ ଏନ୍ତା ଅଷାଢ଼ ମାସେ ଘାଏ କରସୁଁ।
କେତେ ଖଣ୍ଡେ ଲାଭ ମିଳୁଛି? ଖର୍ଚ୍ଚା କେତେ ହେଉଛି?
ଖର୍ଚ୍ଚା ହଉଛେ ହେନ୍ତା 10,000, 12,000 ଖର୍ଚ୍ଚା ହଉଛେ।
ଏକର ପିଛା କେତେ ଲାଭ ହେଉଛି?
ଲାଭ ଏନ୍ତା ବେଶୀ ନି ତାର୍ ବତରେ ହଉଛେ ଯେ ଲାଭ ହଉଛେ, କରା ହଉଛେ ହେନ୍ତା କରି।
କେନ୍ କେନ୍ ଜାଗାକେ ବିକି ନଉଛ ଆପଣ?
ବଜାର ବୁଜରି ନେସୁଁ।
ଭଲ ଚାଷ ହେଉଛି?
ହଁ।
କେନ୍ କେନ୍ ଆଡ଼ୁ ଘିନି ଆସନ୍ ଏଇଟା?
ସବୁଆଡ଼ୁ ଘିନି ଆସନ୍।
ଝୁନଗା ଭଲ ଟେଷ୍ଟ ଅଛି?
ହଁ, ଝୁନଗା ଭଲ୍ ଟେଷ୍ଟ ଅଛି। ବହୁତ ଆଡ଼େ ଲୋକ୍ ଆଏସନ୍ ତ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।